ଗତକାଲି ପୁଣି ଓଡ଼ିଶା କରିଛି ଅଲୋଡ଼ା ରେକର୍ଡ। ପୃଥିବୀର 10 ଉତ୍ତପ୍ତ ସହର ମଧ୍ୟରେ ରହିଛି ଓଡ଼ିଶାର 3 ସହର। ପୃଥିବୀର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ବାରିପଦା, ତୃତୀୟ ସହର ଭାବେ ବାଲେଶ୍ୱର ଓ ଦଶମ ସ୍ଥାନରେ ରହିଛି ଭୁବନେଶ୍ୱର। ଏହି ସୂଚନା ଦେଇଛନ୍ତି ସୋସିଆଲ ମିଡ଼ିଆ ଏକ୍ସରେ ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ପୃଥିବୀର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଓମାନର ଜୋବା। ଏହି ସ୍ଥାନର ତାପମାତ୍ରା 49.2 ଡିଗ୍ରୀ ରେକର୍ଡ କରାଯାଇଛି। ତା ତଳକୁ ରହିଛି ଓଡ଼ିଶାର ବାରିପଦା। ଏଠାରେ 46.4 ଡିଗ୍ରୀ ରେକର୍ଡ କରାଯାଇଛି। ତୃତୀୟ ସ୍ଥାନରେ ରହିଛି ବାଲେଶ୍ୱର। ଏଠାରେ ତାପମାତ୍ରା 46 ଡିଗ୍ରୀ ରେକର୍ଡ କରାଯାଇଛି। ଏହାପରେ ଅନ୍ୟାନ୍ୟ ସହର ରହିଛି। ଦଶମ ସ୍ଥାନରେ ରହିଛି ରାଜଧାନୀ ଭୁବନେଶ୍ୱର। ଏଠାରେ 45.4 ଡିଗ୍ରୀ ରେକର୍ଡ କରାଯାଇଛି। ଏହିପରି ଭାବରେ ଆମ ରାଜ୍ୟ ଅଲୋଡ଼ା ରେକର୍ଡ କରୁଛି, ଯାହା ଆମ ପାଇଁ ଚିନ୍ତାଜନକ ବିଷୟ।